ଆଜି କବିସୂର୍ଯ୍ୟନଗର ଏନ୍ଏସି କାଉନସିଲର ଚତୁର୍ଥ ସାଧାରଣ ବୈଠକ ଆଜି ଏନ୍ଏସି ବୈଠକ ଗୃହରେ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଅଧିବେଶନକୁ ଉଦ୍ଘାଟନ କରିଥିବା ବେଳେ ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ମନୋରଞ୍ଜନ ମହାପାତ୍ର, ମନମୋହନ ଜେନାଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ସହରର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ସହରରେ ଟ୍ରାଫିକ୍ ସମସ୍ୟା ନେଇ ଆଜି ସ୍ୱତନ୍ତ୍ର ଆଲୋଚନା ସମୟରେ କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତା ସମ୍ପ୍ରସାରଣ ଉପରେ ମୁଖ୍ୟ ଆଲୋଚନା କରାଯାଇଥିଲା। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଅତିଶୀଘ୍ର ଆରମ୍ଭ ହେବା ନେଇ ସହରବାସୀଙ୍କ ସହମତି ସଂଗ୍ରହ କରିବାକୁ ବିଧାୟିକା ମତବ୍ୟକ୍ତ କରିଥିଲେ। କବି ସୂର୍ଯ୍ୟନଗରରେ ବାଇପାସ୍ ରାସ୍ତା ହେଲେ ବ୍ୟବସାୟୀଙ୍କ କ୍ଷତି ଘଟିବା ନେଇ ଆଲୋଚନା ହେବା ପରେ ଅନୁଦାନ ଆସି ପଡ଼ି ରହିଛି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଏଥିପାଇଁ ପ୍ରଶାସନ ଓ ସହରବାସୀଙ୍କ ସହଯୋଗ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ କୁମୁଦ ଚନ୍ଦ୍ର ସାହୁ। ଆଜିର କାଉନସିଲର ବୈଠକ ସରିବା ପରେ ରାସ୍ତା ସମ୍ପ୍ରସାରଣ ନେଇ ଏକ ସ୍ୱତନ୍ତ୍ର ଆଲୋଚନା ହୋଇଯାଇଛି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।